ରାଧେ ରାଧେ, ଜୟ ଜଗନ୍ନାଥ। ବନ୍ଧୁମାନେ, ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମ ରୋଷେଇ ଘରକୁ। ସକାଳେ ଆଜି ଚା କରିବି। ଚା, ସକାଳ ଚାର ମୋ ଘରମଣି ଯିବା ପରେ ଲେମନ୍ ଟି, ର ଟି କରି ପିଉଛି। କ୍ଷୀର ଆସୁନି, କ୍ଷୀର ଆଉ ଆଣୁନି। ଆଉ ଚାର ବ୍ୟବସ୍ଥାଟା ଆପଣମାନଙ୍କୁ ଦେଖେଇବି କେମିତି ଚାଲିଛି ଚାର ସଂସାର। ପାଣି ବସିଲା, ଏଇ ହାଣ୍ଡି ଅଛି, ଏଇ ହାଣ୍ଡିରେ ସେ ଚା କରୁଥିଲା। ଫୁଲ ପାଖାପାଖି ପୁରା ହାଣ୍ଡିରେ ହାଣ୍ଡିରେ କରିବ। ଏଇ କପ୍ରେ ଆଉ ଗୋଟେ କପ୍ ତାର ଅଛି, ଦୁଇଟା କପ୍। ଏଇ କପ୍ରେ ଫୁଲ ଫୁଲ କ୍ଷୀର ଚା। ଆଉ ଏଠି ଚାର ସରଞ୍ଜାମ ସବୁ ଅଛି। ଦେଖନ୍ତୁ, ତାର ଗୋଟେ କପ୍। ଏଇ କପ୍ଟି ଯାଇ ଯୋଡ଼େ କପ୍ ନେଇକିରି ଆସିଥିଲା ଆମର କନ୍ତିଆ ମଠର ଯୋଉ ଧନୁଯାତ୍ରା ପଡ଼ିଥିଲା, ସେ ଧନୁଯାତ୍ରା ଉତ୍ସବରୁ ଦୁଇଟା କପ୍ ନେଇକି ଆସିଥିଲା। ତାର ଗୋଟେ ମାରିଛି, ଚିହ୍ନ ମାରିଛି ତା କପ୍ରେ, ନେଲ୍ ପଲିସ୍ ମାରିଛି। ସିଏ ଏଥିରେ ଚା ପିଏ, ମୁଁ ଏ ସାଧାରେ ମୋତେ ଦିଏ ଚା ପିଇବାକୁ। ତା କପ୍ ଥୁଆ ହେଇଛି। ଆଉ ବର୍ତ୍ତମାନ ଯିବା, ପାଣିଟି ବସିଲା। ଏଇଠି ସବୁ ଜିନିଷ ଥୁଆ ହେଇଛି। ଏଇଠି ଅଦା ଅଛି, ଏଇଠି ଦେଖନ୍ତୁ ଅଦା ଥୁଆ ହେଇଛି। ତାକୁ ମୁଁ ପ୍ରାୟ ହାତରେ ଅଦା ଟିକେ କାଟିଲି। ହାତରେ ଚା କରି ପିଉଛି ମୁଁ। ସେ ଛୁଆ ଦିଟା ଅଛନ୍ତି, ଚାର ଢଙ୍ଗରଙ୍ଗ ତାଙ୍କ ପାଖରେ ନାହିଁ। କହିଲି କରିକି ଦେଲେ, କାର ଯଦି ଲୁଣିଆ ହେଲାଣି, କିଏ ପୁଳାଇ ଖଣ୍ଡେ ପତି ପକେଇ ଦେଇଛି। ଅଦା ଗଲା। ତାପରେ ଏଇଠି ଅଛି ଗୋଲମରିଚ, ଏଇ ଡବାରେ ଥୁଆ ହେଇଛି। ମାତ୍ର ଯୋଡ଼ାଏ ଗୋଲମରିଚ ପଡ଼ିବ କୁଟା ହେଇକିରି। ତା ଲାଗି ଗୋଟେ ଯନ୍ତ୍ର ବି ଅଛି। ଏଟାକୁ ଯାଇଥିଲା ଏଇ ବର୍ଷ ଓଳାଶୁଣିରୁ ଆଣିଥିଲା ଆମର ଘରମଣି। ଓଳାଶୁଣି ଯାଇଥିଲା ଖଟା କିଣିବାକୁ, ଏଇକୁ ଆଣିଥିଲା ମରିଚ କୁଟା ହବ ବୋଲି। ତାପରେ ଲୁଣ ବି ଏଇଠି ଅଛି। ଏଇଠି ସବୁ ଯାକ ରେଡି ହେଇ ସରଞ୍ଜାମ ଥୁଆ ହେଇଛି, ଖାଲି ପକେଇବାର ଅଛି। ଲୁଣ ମଧ୍ୟ ଆବଶ୍ୟକ ମତେ ଟିକେ ଅଧିକା ପଡ଼ିଗଲା ବୋଧେ, ଉଞ୍ଚୁ ଲୁଣିଆ ଟିକେ ହେଇପାରେ। ଆଉ ଏଇଠି ଚା ଅଛି। ଏଇଟା ହେଉଛି ଷ୍ଟେଭିଆ ଡବା, ସୁଗାର ଫ୍ରି ଷ୍ଟେଭିଆ ଡବା। ଅଧ ଚାମଚ ଚା ଏଥିରେ ପଡ଼ିଲା। ତାପରେ ସୁଗାର ଫ୍ରି ପାଉଡର ଏଥିରେ ଅଛି। ଏଇଠି ଏଇ ଗୋଟେ ଚାମଚ ସୁଗାର ପଡ଼ିଲା, ଷ୍ଟେଭିଆ ପାଉଡର। ନେକ୍ସଟ ହେଉଛି ତେଜପତ୍ରଟା ଏଇଠି ଅଛି। ତେଜପତ୍ର ଧୋଇବା, ପକେଇବା ଛିଣ୍ଡେଇକି। ଚା ବସିଗଲା। ଏତିକି ରେଡି ହେଇଗଲା ବେଳକୁ ସେ ଅଲରେଡ଼ି ଫୁଟି ଆସେ। ନେକ୍ସଟ ହେଉଛି ଲେମ୍ବୁ। ଲେମ୍ବୁଟା ଫ୍ରିଜରେ ଥାଏ। ଲେମ୍ବୁଟା ତାର ଚେନାଇ ମାତ୍ର ପଡ଼ିବ, ଚେନାରୁ ଅଧା, ମାନେ 1/8 ଚିପୁଡ଼େ। ମୁଁ ଲେମ୍ବୁଟି କାଟିଲି ଦିଫାଳେ, ଚେନାଏ ଆଣ୍ଡ ବାସ୍। ମାତ୍ର 8 ଭାଗରୁ ଭାଗେ ଲେମ୍ବୁ ଚିପୁଡ଼ା ହବ। ଚାଟା ଫୁଟିଗଲା ବର୍ତ୍ତମାନ। ଚା ଫୁଟିଗଲା, ଲେମ୍ବୁଟା ଚିପୁଡ଼ିଲି ଆଣ୍ଡ ଚା କିଛି ସମୟ ପରେ ଚା ଛଣା ହେବ, ଏ ମିନିଟିଏ ପରେ।
ଚା ଛଣା ବି ରେଡ଼ି। ଚାଟା ଫୁଟୁଛି, ଛାଣିବି। ଆଣ୍ଡ ଆଜି ବୋଧେ ରୁଟି ରଖିନାହାନ୍ତି, ବାସି ରୁଟି ଆଜି ରଖିନାହାନ୍ତି। ଦେଖନ୍ତୁ, ନାଲି ଚାଟି ଫୁଟୁଛି। ହେଇଗଲା, ଛାଣିବା ଆଣ୍ଡ ପିଇବା। ପାଖାପାଖି ଫୁଲ୍ କପ୍। ଆଜି ଆଉ କ'ଣ ରୁଟି ରଖିନାହାନ୍ତି, ରୁଟି ରଖନ୍ତି ସବୁଦିନ, ଆଜି ରୁଟି ଖାଇ ଦେଇଛନ୍ତି। କ'ଣ ଗୋଟେ ଆଜି ଖାଇବା। ଏଇଭଳିଆ ଚାଟି କରେ, ପିଇ ଦେଇକି ଯାଏ, ପିଇ ନେଇକି ଯାଏ। ଏଇଠି ବସୁଥିଲି ଆଗରୁ, ସେ ସବୁବେଳେ ମୋ ଡାହାଣ ପାଖରେ ବସେ ଚା ପିଇବା ସମୟରେ। ସେ ଟିପୟଟା କରୁନି, ସେ ଟୋକା କରୁଛି, ତାର କ୍ରାଫ୍ଟ କରୁଛି, ତାକୁ ଏନଗେଜ୍ କରିଦେଇଛି। ଆଉ ବିସ୍କୁଟ ଆଜି ରଖିନାହାନ୍ତି, ରୁଟି। ମର୍ଣ୍ଣିଂ ୱାକ୍ ଯାଇନି, ଦେହଟା କାହିଁ ଟିକେ ମାନ୍ଦା ମାନ୍ଦା ଲାଗିଲା। ଚା ପିଇକିରି ମର୍ଣ୍ଣିଂ ୱାକ୍ ଯାଏ। ଏଇଠି ବସୁଥିଲା, ସାଙ୍ଗ ହେଇ ବସି ଚା ପିଉଥିଲୁ। ଆସନ୍ତା 13 ତାରିଖ 3 ମାସ ହେଇଯିବ। ଛୁଆମାନେ ସବୁ ଶୋଇଛନ୍ତି। ବଡ଼ ଝିଅର ଉଠିବା ଟାଇମ୍ ହେଲାଣି, ସେ 6:30ରେ ଉଠିବ। ସାନ ଝିଅ 7 ପାଖାପାଖି। ଆଉ ଏ ଯାଆର ଦୁଇଟା ଟୋକା 9ଟାରେ ଉଠିବେ, ଦିନ 9ଟା, ରାତି 12ଟା, ଦିନ 9ଟା। ପୂର୍ଣ୍ଣିମା ଆଜି, ମଠରେ ବହୁତ କାମ, ଯିବାକୁ ପଡ଼ିବ ଆଗେ ବାଲିଆ। ବାଲିଆରୁ ଠାକୁରଙ୍କର ମକଟ ଆସିବ, ତାପରେ ମକଟ ଫୁଲମାଳ ଇତ୍ୟାଦି ଆଣି ମଠରେ ଦେଇ ସାରିଲା ପରେ ପୁଣି କେନ୍ଦ୍ରାପଡ଼ା, ମୋ ଝିଅର ପୁଣି କାମ ଅଛି। ତାଙ୍କରି କାମ ସବୁ ସରୁନି, ତାଙ୍କରି କାମ ଦୌଡ଼ୁଛନ୍ତି ମୋତେ। ବଡ଼ ଝିଅ କାଲି ଦୁଇଥର ଯାଇଛି, ଆଜି ପୁଣି ଥରେ ଯିବ। ମଠକୁ ଯିବାକୁ ପଡ଼ିବ ବର୍ତ୍ତମାନ, ସାଇକେଲ ନେଇ ମଠକୁ ଯିବି। ଡେରି ହେଲାଣି, ଆଉ ଚାଲିକି ଯିବିନି, କାମ ଟିକେ ଅଛି। ନଡ଼ିଆ ଗୋଟେ ଗଛରେ ହେଇଯାଇଛି, ନଡ଼ିଆ ବୋଧେ ପରା ହେବ। ଗୋଟେ ପିଲାଟି କହିଛି ଗୋଟେ ନଡ଼ିଆ ପରାଳିକି ଆଣିବ, ଗଛରେ ଯଦି ଯିଏ ପାରେ।
ଆଜି ସକାଳୁ ଉଠି ପିଜୁଳି ଅଗ ଚୋବେଇଲି। ଆଜି ପିଜୁଳି ଅଗର 2 ବାରି 7 ଦିନ ଯେଉଁ ବଣ୍ଟା ହେଇଛି, ସକାଳେ ଖାଲି ମୁହଁ ଧୋଇବି, ପାଟି କୁଳୁ କୁଳୁ କରିବିନି। ପ୍ରଥମ 2 ଦିନ ଆମ୍ବ ପତ୍ର, ଦ୍ୱିତୀୟ 2 ଦିନ ହେଉଛି ପିଜୁଳି ଅଗ, ତୃତୀୟ 2 ଦିନ ହେଉଛି ଲିମ୍ବ ପତ୍ର। 6 ଦିନ ପଳେଇଲା। ଶେଷ ଦିନଟା ହେଉଛି ସପ୍ତାହର ସଦାବିହାରୀ ପତ୍ର 5ଟି, ଭୃସଙ୍ଗ ପତ୍ର ଗୋଟେ ଡେମ୍ଫ। ଆଜି ହେଉଛି ସପ୍ତାହର ତୃତୀୟ ଦିନର ପ୍ରଥମ ପିଜୁଳି ଅଗ ଚୋବେଇବାର ଦିନ। ପିଜୁଳି ଅଗ ଆଜି ଚୋବେଇଛି, କାଲି ପିଜୁଳି ଅଗ, ତାପରେ ଲିମ୍ବପତ୍ର ପୁଣି 2 ଦିନ। ନେକ୍ସଟ ହେଉଛି ଏ କ୍ରମରେ ଅଗସା ପାଟିରେ ଆକୁ ଚୋବେଇକିରି ଖାଇଦେଲା ପରେ ପାଣି ପିଏ, ତାପରେ ଝାଡ଼ା ଯାଏ। ଝାଡ଼ା ଯାଏ ବ୍ରସ୍ କରନା। ରାତିରେ ଖାଇସାରିବା ପରେ ବ୍ରସ୍ କରିକି ଶୁଏ, ସକାଳୁ ବ୍ରସ୍ କରେନା। ଆଉ ଏପରିକା ଚା ଦିନରେ 2 ଥର, ଏବେ ଥରେ, 5ଟା ବେଳେ ଥରେ, ବାସ୍। କାଲି ଟିକେ ଖାଇବା ଗଡ଼ବଡ଼ କରିଦେଲି, ଲୋଭରେ ଖାଇଦେଲି 2ଟା ମିଠା। ମିଠା ମାନେ ଖାସ୍ତା ଗଜା ଯାଏ କହନ୍ତି। ଗଜାରେ ଗୋଟେ ହେଉଛି ଡାଳି ଗଜା, ଗୋଟେ ହେଉଛି ଖାସ୍ତା ଗଜା। ଖାସ୍ତା ଗଜାଟା କ'ଣ? ମାନେ କ୍ଷୀର ଗଜାର ପୂର୍ବ ଅବସ୍ଥା। କ୍ଷୀର ଗଜାଟାକୁ ଯଦି ଆମେ ଶୁଖେଇଦେବା, ଖାସ୍ତା ଗଜା ହେଇଯିବ, ସେ ଭାରି ଟେଷ୍ଟି। ମଇଦାରେ ତିଆରି ହେଇଥାଏ। ଯୋଡ଼େ ଖାଇଦେଲି କାଲି, ଗୋଟେ ମଣ୍ଡା ଖାଇଦେଲି, କ'ଣ ଭାର ଆସିଥିଲା ଆମ ସାହିର। ଆଉ ରାତିରେ ଭଲ ଲାଗିଲାନି ଦେହଟା, ଖାଇବାକୁ ଇଚ୍ଛା ହେଲାନି, ତଥାପି କାଲି ଖାଇଲି। ସୁଗାର କିନ୍ତୁ ବଢ଼ିନି। ସୁଗାର ବଢ଼ିଲେ ମୁଁ ଜାଣିପାରିବି। ତାକୁ ଖାଇଲା ପରେ ସୁଗାର କିନ୍ତୁ ବଢ଼ିନି। ଯିବା ଦେଖିବା, ମଠକୁ ଟିକେ ଯିବାକୁ ପଡ଼ିବ। ଛୁଆ ଉଠି ତାଙ୍କ କାମ କରିବା। ଆଜି ପୂର୍ଣ୍ଣିମା, ଆଜି ଖରାବେଳେ ଠାକୁରାଣୀଙ୍କ ପାଖରେ ଅଛି ଭୋଜି ଅଛି, ପାଳି ଅଛି ଆମର ଶରତଧରଙ୍କର ଠାକୁରାଣୀ ପାଖରେ। ଆମ ଖରାବେଳେ ଆଜି ବଡ଼ ନାତି ମୁଁ ଯିବୁ ସେଠି। ଆଜି ଆମର ଏଇ ଲଞ୍ଚଟା ହେଉଛି ଆଜି ଠାକୁରାଣୀଙ୍କ ପାଖରେ ଅରୁଆ। ରହିଲି, ରାଧେ ରାଧେ।